ରେକର୍ଡ ଚାଲିଛି? ହେଁ ଚାଲିଛି? କେତେ ହେଲାଣି?
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଯସ୍ୟ ପ୍ରସାଦାत् ଭଗବତ୍ ପ୍ରସାଦୋ, ଯସ୍ୟ ପ୍ରସାଦାत् ନ ଗତିଃ କୁତୋऽପି। ଧ୍ୟାୟं स्तुवं ତସ୍ୟ ଦଶସନ୍ଧ୍ୟା, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଶ୍ରୀ ରାଧିକା ମାଧବୟୋରପାର ମାଧୁର୍ଯ୍ୟଲୀଳା ଗୁଣରୂପନାମ୍ନା ପ୍ରତିକ୍ଷଣାସ୍ୱାଦନଲୋଲୁପସ୍ୟ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଶ୍ରୀ ଗୁରୁଦେବ ତୃତୀୟାର୍ଥେ ବୋଲାନନ୍ଦେ
ଗୋବିନ୍ଦ ହେ ଗୋବିନ୍ଦ, ଝରି ଗୋବିନ୍ଦ ହେ ଗୋବିନ୍ଦ ହେ ଗୋବିନ୍ଦ, ଝରି ହେ ଗୋବିନ୍ଦ, ଝରି ଗୋବିନ୍ଦ ହେ ଗୋବିନ୍ଦ ହେ ଗୋବିନ୍ଦ, ଝରି ପଡୁ ମକରନ୍ଦ, ହେ ଗୋବିନ୍ଦ, ଝରି ପଡୁ ମକରନ୍ଦ। ସେ ପ୍ରାପ୍ତି ଶ୍ରୀଧରାନନ୍ଦ, ଝରି ଗୋବିନ୍ଦ ଗୋବିନ୍ଦ ଝରି ହେ ଗୋବିନ୍ଦ, ଝରି।
ଆମର କାହିଁ ବୋଲୁନି?
ଭଲ କ୍ଲାରିଟି ଆସିବ। ନାଇଁ, ବଢ଼ିଆ ଚିକନ। ଚାଲ ଚାଲ ଚାଲ।
ହେ କଂସାନ୍ତକ ହେ ଗଜେନ୍ଦ୍ର ବରଦ ପାରି ମାଧବ। ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକାକ୍ଷ ହେ ଗୋପୀ ଜନନାଥ ପାଳୟ ଜନନନ୍ଦିନା। ଶ୍ରୀ
ଶ୍ୟାମ।
ଯଦି ନ ପାରେ ଭାବେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଆଜି 21 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଦିବ୍ୟ ଚାପ ଆମେ ଦର୍ଶନ କରୁଛେ, ଏହା କୌଣସି ମନଗଢ଼ା କଥା ନୁହେଁ। ଦ୍ୱାପର ଯୁଗରେ ଆମ ଶାସ୍ତ୍ର କୁହନ୍ତି, ଯମୁନାରେ ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନଙ୍କୁ ଚାପରେ ବିଜେ କରି ଆନନ୍ଦ ଲାଭ କରୁଥିଲେ ଶ୍ରଦ୍ଧାଳୁମାନେ। ମହାପ୍ରଭୁ ଜଗନ୍ନାଥଙ୍କର ନରେନ୍ଦ୍ର ପୁଷ୍କରିଣୀରେ ସେହି ଚାପ ଅନୁଷ୍ଠିତ ହେଉଥିବା ସମୟରେ ମା ଶାରଦାଙ୍କର ତାଙ୍କର ସେହି ପବିତ୍ର ସରୋବରରେ ଭଗବତୀଙ୍କର ଚାପ ଅନୁଷ୍ଠିତ ହୁଏ। ଆଉ ଆମମାନଙ୍କର ଅହୋଭାଗ୍ୟ, ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଏହି ଗହୀର ବିଲ ଭିତରେ ଏକ ସୁନ୍ଦର ସରୋବର, ଯେଉଁ ସରୋବରର ନାମ ହେଉଛି ଅନନ୍ତ ସରୋବର। ମହାପ୍ରଭୁ ଅକ୍ଷୟ ତୃତୀୟା ସମୟରୁ ଆସୁଛନ୍ତି। ଏଠାରେ ଚାପ ଖେଳି ସମସ୍ତ ଶ୍ରଦ୍ଧାଳୁ ମାନ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନି କୋଳାହଳରେ ମନ୍ତ୍ର ବିଭୂଷିତ ହୋଇ ମହାପ୍ରଭୁ ପୁଣି ଫେରି ଯାଉଛନ୍ତି। ଆଜି ହେଉଛି ଏହି ଚାପର ଅନ୍ତିମ ସନ୍ଧ୍ୟା। ତେଣୁ ଆମେ ସବୁଠାରୁ ଗୌରବାନ୍ୱିତ ହେଉଛେ, ଆନନ୍ଦର ସୀମା ଆମର ରହୁନାହିଁ ଗୋବିନ୍ଦଙ୍କ ସହିତ ଶ୍ରୀ ଗୁରୁଦେବଙ୍କର ଚାପରେ ଉପସ୍ଥିତି। ତେଣୁ ସମସ୍ତଙ୍କୁ ମହାପ୍ରଭୁ ଗୋବିନ୍ଦଙ୍କର, ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ଏହି କାମନା କରୁଛି ମା ଗଙ୍ଗା ଦେବୀଙ୍କ ନିକଟରେ। ସର୍ବେ ଭଗବାନ।
ଗୁରୁ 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 ସଦା ଗୁରୁ ଗୁରୁ ଗୁରୁ।
ବାହାର ଯିବ।
ସେ ଯୋଉ ବାବାଜୀ କିଏ?
ନର୍ମଦା ଆଶ୍ରମରେ ଯୋଉ ପ୍ରସାଦ ଭାଇ ପାଖେ ସେ ଅଛନ୍ତି। ସେଠୁ ଏଇ ଯୋଉ ଏବେ ଯୋଉ ନର୍ମଦା ଆଶ୍ରମ, ସେଇଠୁ ଆସି ଦେଲେ ମନ୍ତ୍ର ଯୋଉ
ହଁ, ମୁଁ ଶୁଣିଥିଲି।
ସେ ରାମ
ଯଜ୍ଞ ଗଲେ। ଏଇ ଦି ଜଣ ତ ପୁରା ତାଙ୍କର ବହୁତ ବର୍ଷ ହେଲା କାମ ଚଲେଇଛନ୍ତି।
ଭିତରେ ଯିବ। ଭିତରେ ଯିବ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ, ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ଜଗନ୍ନାଥ, ଶ୍ରୀ।
ଶ୍ରୀ ରାମଚନ୍ଦ୍ର, ଶ୍ରୀ ରଘୁନାଥ, ଶ୍ରୀ ରଘୁନାଥ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ରଘୁନାଥ, ଶ୍ରୀ ରଘୁନାଥ, ସୀତାପତି ରାଜୀବ ଲୋଚନ, ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ। ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଯଦୁପତି କାଳିୟ ମର୍ଦ୍ଦନ, ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ। ହେ ଚିନ୍ତାମଣି, ହେ ପ୍ରେମମଣି, ହେ
ଆସନ୍ତାକାଲି ମହାପ୍ରଭୁ ଅନନ୍ତ ସୁନ୍ଦରଙ୍କର ପହୁଡ଼ ଖୋଲିବ। ସକାଳ 8ଟା ସମୟରେ ବ୍ରହ୍ମ ସେବା 7 ଦିନ ଧରି ଚାଲିଥିଲେ। ଆସନ୍ତାକାଲି ସକାଳ 8ଟା ସମୟରେ ମହାପ୍ରଭୁଙ୍କର ବ୍ରହ୍ମ ସେବା ନବଯୌବନ ଦର୍ଶନ ଆମେ ସମସ୍ତେ କରିବା। ତେଣୁ ଏହି ସୁନ୍ଦର ହଳଦୀ ପାଣି ଚାପରେ ଆମେ ନିଜକୁ କୃତାର୍ଥ କରି ଶ୍ରୀ ଗୁରୁ ଗୋବିନ୍ଦଙ୍କର ଦର୍ଶନ।